ଘର ସାରା ବୁଲୁଛି ବଜ୍ରକାପ୍ତା। ଏପଟେ ତାର ଭିଡ଼ିଓ ଆଉ ଫଟୋ ଉତ୍ତୋଳନ ହେଉଛି, କାରଣ ଏ ବଜ୍ରକାପ୍ତା ଏବେ ପୁଲିସ ଜବତ କରିଛି। ବର୍ଷର ଶେଷ ଦିନ ଅର୍ଥାତ୍ ଆଜି ସକାଳୁ ସକାଳୁ କନ୍ଧମାଳ ଜିଲ୍ଲା କୋଟଗଡ ରେଞ୍ଜ ଅଧିକାରୀ ଏବଂ କର୍ମଚାରୀମାନେ ଏକ ୬ କିଲୋ ୨୦୦ ଗ୍ରାମର ବଜ୍ରକାପ୍ତା ଜବତ କରିବାରେ ସଫଳ ହୋଇଛନ୍ତି, ଯାହାର ଲମ୍ବ ୮୫ ସେଣ୍ଟିମିଟର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ରେଞ୍ଜ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା, ଫରେଷ୍ଟର ପ୍ରଭାତ ଦୋରା ଓ କର୍ମଚାରୀମାନେ ୧୫ ଦିନ ହେବ ଖବର ପାଇ କଡ଼ା ନଜର ରଖି ଛଦ୍ମବେଶରେ ବେପାରୀ ଭାବରେ ଯାଇ ମୂଲଚାଲ କରିଥିଲେ। ଶେଷରେ ଶ୍ରୀରାମପୁର ଯୁବାଗୁଡ଼ା ଛକଠାରେ ଚଢ଼ାଉ କରି ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଦୁଇ ଜଣ କୋଟଗଡ଼ ଥାନା ଅନ୍ତର୍ଗତ ମାଟିଗାଡ଼ା ଗାଁର ତ୍ରିପତି କପାଟ ପାତ୍ର ଓ ମିଥୁନ କଦମ ସେଠ ବୋଲି ରେଞ୍ଜ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା ସୂଚନା ଦେଇଛନ୍ତି।
ଆଜି ଆମର ମିଳିତ ଉଦ୍ୟମ ଫଳରେ ଆମେ ବହୁତ ବଡ଼ ସଫଳତା ହାସଲ ପାଇଛୁ। ନିଜର ପ୍ରଚେଷ୍ଟା, ବନ ବିଭାଗ ତରଫରୁ ଅକ୍ଳାନ୍ତ ପରିଶ୍ରମ, ଦୀର୍ଘ ଏକ ମାସ ଧରି ଆମେ ଏହାର ଇଣ୍ଟେଲିଜେନ୍ସ ଲଗେଇଥିଲୁ। ତଥାପି ଆଜି ଡିଲିଂ ବେଳେ ଆମର ନିଜର ଷ୍ଟାଫ୍ ଛଦ୍ମବେଶରେ ଯାଇ ଡିଲିଂର ନାଟକୀୟ ଢଙ୍ଗରେ ଆମେ ତାକୁ ଆଜି ଜବତ କରିଛୁ। ଦୁଇ ଜଣ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଆଉ ଆମେ ପାଙ୍ଗୋଲିନ ବି ଜୀବିତ ଅବସ୍ଥାରେ ଅଛି। ୟାକୁ ଆମେ ତାଙ୍କର ଏକ୍ୟୁଜ୍ ମାନଙ୍କର ଷ୍ଟେଟମେଣ୍ଟ ନେଇ ସାରିଲା ପରେ ଆଉ ଆମର ଅନ୍ୟାନ୍ୟ ଡକୁମେଣ୍ଟ ସବୁ ସମ୍ପୂର୍ଣ୍ଣ କରିସାରିଲା ପରେ ଆମେ ୟାକୁ କୋର୍ଟ ହସ୍ତାନ୍ତର କରିବୁ, କୋର୍ଟକୁ ପଠେଇବୁ ଆଉ ଆମର ଜୀବିତ ଅବସ୍ଥାରେ ଥିବା ଆମେ ତାକୁ ହସ୍ତାନ୍ତର କରିବୁ।
ତେବେ ବନ୍ୟପ୍ରାଣୀ ଆଇନର କଡ଼ା ପାଳନ ସତ୍ତ୍ୱେ ଏମିତି ବଜ୍ରକାପ୍ତା ବେପାର ଚାଲିଥିବାରୁ ଆଗକୁ ଅଞ୍ଚଳରେ ତଦାରଖ ବି କଡ଼ାକଡ଼ି କରାଯିବ ବୋଲି କୁହାଯାଇଛି। Bureau report, Odisha Bhaskar.